Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି, ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳିଅର୍ତ୍ତଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
Diary of a Housewife, Spice Partner.
Bharat Masala, the taste of New India.
Episode number 157.
ବାହାରେ ଭୀଷଣ ବର୍ଷା, ମଝିରେ ମଝିରେ ଅତି ଭୟଙ୍କର ଭାବରେ ବିଜୁଳି ଘଡ଼ଘଡ଼ି ମାରୁଛି। ବାତ୍ୟା ହେଲା ପରିକା ପବନ ବି ବହୁଛି। ଲାଗୁଛି ସତେ ଯେପରି ପ୍ରଳୟ ଆସିଛି। ରାତି ଅଧରେ ଝଡ଼ ବର୍ଷା ଯୋଗୁଁ ଲାଇନ କଟିଯାଇଥିବାରୁ ସହରରେ କିଟମିଟ ଅନ୍ଧାର ରାଜୁତି କରୁଛି। ଛଟପଟ ହେଉଛି ମୁଁ ପ୍ରସବ ଯନ୍ତ୍ରଣାରେ, ବିକଳରେ ଚିତ୍କାର କରୁଛି। ମୋ କଷ୍ଟ ଦେଖିପାରୁନାହାନ୍ତି ଅମିତ। ମତେ ହସ୍ପିଟାଲ ନେଇଯିବାକୁ ଉଦ୍ୟମ କରୁଛନ୍ତି, ଟେକି ନେଉଛନ୍ତି ମତେ ଗାଡ଼ି ପାଖକୁ। ଗାଡ଼ିର ପଛ ସିଟ୍ରେ ମତେ ଶୁଆଇ ଦେଇ ସେ ଗାଡ଼ି ଡ୍ରାଇଭ୍ କରୁଛନ୍ତି। ରାସ୍ତାରେ ଅଣ୍ଟାଏ ଲେଖେଁ ପାଣି, ଗାଡ଼ି ଭିତରେ ପାଣି ପଶି ଯାଉଛି। ହଠାତ୍ ହଠାତ୍ ଆମ ଗାଡ଼ିଟା ପତ୍ର ଭାସିଗଲା ପରି ଭାସି ଯାଉଛି। ଆଉ ଭାସି ଭାସି ଯାଇ ଗାଇନିକ୍ ଡକ୍ଟରଙ୍କ ଘର ଆଗରେ ଲାଗୁଛି। ଅମିତ ଧାଇଁ ଯାଉଛନ୍ତି ଡକ୍ଟରଙ୍କୁ ଡାକିବାକୁ। ମୋର ପ୍ରସବ ବେଦନା ଅସହ୍ୟ ହେଇ ପଡୁଛି। ଡାକ୍ତର ଆସିବା ଆଗରୁ ମୁଁ ସେଇଠି ଗାଡ଼ି ଭିତରେ ଜନ୍ମ ଦଉଛି ସନ୍ତାନଟିଏ। ପିଲାଟିର କୁଆଁ କୁଆଁ ଶବ୍ଦରେ ଚାରିଆଡ଼ କମ୍ପି ଉଠୁଛି। ତାକୁ ଶ୍ରଦ୍ଧାରେ ମୁଁ କ୍ଷୀର ଦେବାକୁ ମୋ ଛାତି ଉପରକୁ ନେଇ ଆସିଲା ବେଳକୁ ଜଣେ କେହି ଆସି ମୋ ପିଲାଟିକୁ ମୋ ପାଖରୁ ଛଡେଇ ନଉଛି। ମୁଁ ସେ ଅଚିହ୍ନା ଲୋକଟାକୁ ଅନ୍ଧାର ଯୋଗୁଁ ଭଲ କି ଦେଖିପାରୁନି କି ଚିହ୍ନି ପାରୁନି। ବିଜୁଳିର ଆଲୋକରେ ଖାଲି ଦେଖୁଛି ସେ ଲୋକଟା ଉପରେ ଗୋଟେ ସପ୍ତଫେଣୀ ନାଗ। ମୋ ପିଲାକୁ ମୁଣ୍ଡରେ ମୁଣ୍ଡେଇ ପାଣି ଭିତରେ ସେ କୁଆଡେ ନେଇଯାଉଛି। ମୁଁ କାନ୍ଦି କାନ୍ଦି ତାକୁ କହୁଛି, ମୋ ପିଲାକୁ ତମେ କୁଆଡେ ନେଇଯାଉଛ? ଫେରେଇ ଦିଅ, ଫେରେଇ ଦିଅ ମୋ ପିଲାକୁ। ମୁଁ ତା ବିନା ବଞ୍ଚି ପାରିବିନି, ମୁଁ ମରିଯିବି। ମୋ ପିଲାକୁ ଫେରେଇ ଦିଅ। ମୋ କାନ୍ଦ ଶୁଣି ଅମିତ ମତେ ହଲେଇ ଦେଇ କହିଲେ, ଏ କଣ ଏମିତି ନିଦରେ ଶୋଇ ଶୋଇ କାନ୍ଦୁଛ? କିଏ ସେ ତମ ପିଲାକୁ ନେଇଯାଉଛି? କଣ ସବୁ କହୁଛ?
କିଛି ଖରାପ ସ୍ୱପ୍ନ ଦେଖିଲ କି? ଅମିତ ମୋ ନିଦ ଭାଙ୍ଗିଦେବାରୁ ମୁଁ ଉଠିକି ବସିଲି। ଦେଖିଲି ମୁଁ ସତକୁ ସତ କାନ୍ଦୁଥିଲି। ମୋ ଆଖିରୁ ଲୁହ ଝରି ତକିଆଟା ବି ଓଦା ହେଇଯାଇଛି। ଜଗନ୍ନାଥଙ୍କ ସ୍ମରଣ କରି ମୁଣ୍ଡିଆ ମାରିଲି। ମନେ ମନେ ପ୍ରଭୁଙ୍କୁ କହିଲି, ହେ କାଳିଆ ଠାକୁରେ, ତମ ପବିତ୍ର ଜନ୍ମାଷ୍ଟମୀରେ ମୋର ପିଲାଟିଏ ଜନ୍ମ ହବାର ସକାଳୁ ସକାଳୁ ସ୍ୱପ୍ନ ଦେଖିଲିଣି। ସ୍ୱପ୍ନ ମୋର ସତ ହଉ ଠାକୁରେ, ସ୍ୱପ୍ନ ମୋର ସତ ହଉ। ଦେବକୀ ଯଶୋଦାଙ୍କୁ ତାଙ୍କ ପିଲାକୁ ଦେଇଦେଲା ପରି ମୁଁ ମୋ ପିଲାକୁ ଟେକି ଦିଅନ୍ତି ମୋ ଭାଉଜଙ୍କ ହାତରେ। ପିଲାଟିଏ ପାଇଁ ସେ ଖୁସିରେ ବାୟାଣୀ ହେଇଯାଆନ୍ତେ, ଜନ୍ମ ତାଙ୍କର ଧନ୍ୟ ହେଇଯାଆନ୍ତା। ମୁଁ ଏତିକି ଚାହେଁ ପ୍ରଭୁ, ମୁଁ ଏତିକି ଚାହେଁ। କାଲି ସକାଳେ ମୁଁ ବାପା ବୋଉଙ୍କ ପାଇଁ ଚା କରୁଛି। ଶେଫାଳି ମୋ ପାଖକୁ ଦୌଡ଼ି ଆସି ଖୁସିରେ କହି ପକେଇଲା, ଭାଉଜ, ଭାଇ ଆସିଲେଣି, ତମେ ଦେଖିଲଣି ନା ନାଇଁ? ମୁଁ ଚା ଛାଣୁ ଛାଣୁ କହିଲି, ତୁ କାହା କଥା କହୁଛୁ, ବଡ ଭାଇ ନା ସାନ ଭାଇ? ଶେଫାଳି ହସି ଦେଇ କହିଲା, ଅସିତ ଭାଇ ଆସିଥିଲେ ମୁଁ ତମକୁ କାହିଁକି କହିଥାନ୍ତି, କହିଥାନ୍ତି ସାନ ଭାଉଜଙ୍କୁ। ମୁଁ ମଜାରେ କହିଲି, କାଇଁ, ଅସିତଙ୍କ ବିଷୟରେ ମୁଁ କଣ ଜାଣିପାରିବିନି? ଶେଫାଳି ଅଡୁଆରେ ପଡିଯାଇ କହିଲା, ନାଇଁ ଯେ ଭାଉଜ, ମୋ କହିବା କଥା ହେଲା। ମୁଁ ହସି ହସି କହିଲି, ତୁ ଆଉ ଏତେ କହନି, ଭାଇଙ୍କ ପାଇଁ ଗୋଟେ ବଢିଆ କଫି କର, ଯେମିତି ସେ ପିଇଲେ ତାଙ୍କ ପାଟିରୁ ମୋଟେ ଛାଡିବନି। କଣ ବୁଝିଲୁ? ମୋ ବାପା ବୋଉଙ୍କ ପାଇଁ ଚା ନେଇ ଯିବାକୁ ବାହାରିଛି। ବୋଉ କିଚେନ ଭିତରକୁ ପଶି ଆସି କହିଲେ, ଆଲୋ ଅମିତ ପରା ଆସିଲାଣି, ତୁ ଯା ତା ପାଖକୁ, ମତେ ଚା ଦେ, ମୁଁ ନେଇଯାଉଛି। ବୋଉ ମୋ ହାତରୁ ଚା ନେଇଯିବା ପରେ ମୁଁ ଗଲି ଅମିତଙ୍କ ପାଖକୁ। ସେ ଆମ ରୁମରେ ଡ୍ରେସ୍ ଚେଞ୍ଜ କରୁଥିଲେ। ମୁଁ ହସିଦେଇ କହିଲି, ଫୋନ ଫାନ୍ କିଛି ନାହିଁ, ହଠାତ୍ ତମର କେମିତି ଆସିବାକୁ ଇଚ୍ଛା ହେଲା? କଣ ପୁଅ କଥା ମନେ ପଡିଲା ନା ଆଉ କାହା କଥା? ଅମିତ ମୋ ପାଖକୁ ଚାଲି ଆସି କବାଟଟା ବନ୍ଦ କରିଦେଲେ। ମତେ ଛାତି ଉପରକୁ ଟାଣି ନେଇ କହିଲେ, ତମେ ତ ହେଇଛ ସେମିତି। ମୋର ପୁଅ କଥା ଯେତିକି ମନେ ପଡୁଛି ସେତିକି ମନେ ପଡୁଛି ପିଲାର ମା କଥା। ଏତକ କହି ସେ ତାଙ୍କର ଦୁଷ୍ଟାମି ଆରମ୍ଭ କରିଦେଲେ। ଏତିକି ବେଳେ ଶେଫାଳି କଫି ଆଣି କବାଟ ଠକ୍ ଠକ୍ କରିବାରୁ ସେ ଭୟରେ ମତେ ଛାଡ଼ିଦେଇ ଭଦ୍ରଲୋକ ପରି ବେଡ୍ରେ ବସିଗଲେ। ଦୁଷ୍ଟ, ଯେତିକି ଯେତିକି ବୟସ ବଢୁଛି ସେତିକି ସେତିକି ଦୁଷ୍ଟାମି ବଢୁଛି। ଶେଫାଳି ହାତରୁ ଅମିତଙ୍କ କଫି ଆଉ ମୋ ଚା କପ୍ ନେଲି ଆଉ ତାକୁ କହିଲି ଉପମା କରିବା ପାଇଁ ପରିବା କାଟିବାକୁ। ସେ ଚାଲିଗଲା ପରେ ମୁଁ ଅମିତଙ୍କ ହାତକୁ କଫି କପ୍ଟା ବଢ଼େଇ ଦେଇ ମଜାରେ କହିଲି, ଆମମାନଙ୍କୁ ଛାଡ଼ି ଯଦି ରହିପାରୁନ ତାହେଲେ ଟ୍ରାନ୍ସଫର ହେଇ ଏଇ ଟାଉନକୁ ଚାଲି ଆସୁନା, ତମେ ଖୁସି ଆମେ ବି ଖୁସି। ଅମିତ ଗୋଟେ ଢୋକ କଫି ପିଇସାରି କହିଲେ, ତମ କଥା ବୋଧେ ସତ ହେଇପାରେ। ଆମ ବ୍ୟାଙ୍କର ରିଜନାଲ ହେଡ୍ ଏବେ ଯୋଡ଼ା ଆସିଥିଲେ। ସେ ମୋ ଉପରେ ବହୁତ ପ୍ଲିଜ୍ଡ। ସେ ତାଙ୍କ ତରଫରୁ କହିଲେ ମତେ ପୁଣି ମୋ ପୂର୍ବ ବ୍ୟାଙ୍କକୁ ପ୍ରମୋସନ ଦେଇ ପଠେଇଦେବେ। ଦେଖାଯାଉ କଣ ପ୍ରଭୁଙ୍କର ଇଚ୍ଛା। ମୁଁ ସକାଳୁ ସକାଳୁ ଏଇ ଶୁଭ ଖବରଟା ଶୁଣି ଖୁବ୍ ଖୁସି ହେଇଗଲି। ପାଟିରୁ ମୋର ବାହାରି ପଡ଼ିଲା, ତମର ପ୍ରମୋସନ ହେଲା ପରେ ଆଗ ଯାଇ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା, ତାଙ୍କ ନୀଳଚକ୍ରରେ ଗୋଟେ ବାନା ବାନ୍ଧିବା, ବୁଝିଲା? ମୋ ପାଟିରୁ କଥା ସରିଛି କି ନାହିଁ ଅମିତ ବି କହିଲେ, ଆରେ ମୁଁ ବି ତ ଠିକ ଏଇ କଥା ଭାବୁଥିଲି, ବାନା ତ ନିଶ୍ଚୟ ବାନ୍ଧିବା, ହେଲେ ତା ପୂର୍ବରୁ ଯାଇ ପ୍ରଭୁଙ୍କୁ ଟିକେ ଦର୍ଶନ କରିନେବା। ମୋର କାହିଁ ଦିଅଙ୍କୁ ଦେଖିବାକୁ ଭାରି ଇଚ୍ଛା ହଉଛି। ମୁଁ କହିଲି, ଯଦି ପୁରୀ ଯିବା କଥା କହୁଛ ତାହେଲେ କାଲି କାହିଁ ଯିବାନି? ପ୍ରତିବର୍ଷ ଜନ୍ମାଷ୍ଟମୀରେ ତ ଆମେ ସାଙ୍ଗ ହେଇ ପୁରୀ ଯାଉଛେ। ମୋ କଥା ଶୁଣି ଅମିତ ଖୁସି ହେଇଗଲେ। କହିଲେ, ହୁଁ, ତମେ ଠିକ କହୁଛ, କାଲି ହିଁ ଯାଇ ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରିବା।
କାଲି ସକାଳେ ଅମିତ ମୁଁ ଆମ ବେଡରୁମରେ ବସି କଥାବାର୍ତ୍ତା ହେଉଥିଲୁ। ଆମ ପାଟି ଶୁଣି ଅଙ୍କିତର ନିଦ ଭାଙ୍ଗିଗଲା। ଉଠି ପଡ଼ି ଅମିତକୁ ଦେଖି ଖୁବ୍ ଖୁସି ହେଇଗଲା। ଆନନ୍ଦରେ ଅମିତଙ୍କ ପେଟକୁ କୁଣ୍ଢେଇ ଧରି କହିଲା, ବାବା ତମେ କେତେବେଳେ ଆସିଲ? ଜାଣିଛ, ରାକ୍ଷୀ ପୂର୍ଣ୍ଣିମାରେ ମାମୁଁ ମାମାଙ୍କୁ ଗୋଟେ ଆଇଫୋନ ଗିଫ୍ଟ କରିଛନ୍ତି, ଦେଖିବ? ଏତକ କହି ସେ ଉଠିକି ଯାଇ ଆଇଫୋନଟା ଆଣିକି ଦେଖେଇଲା। ଅମିତ ମୋବାଇଲଟା ଦେଖି ମତେ କହିଲେ,
ଭାଇଙ୍କର ଏଇଟା ଦବା କଣ ଦରକାର ଥିଲା? କମ ସେ କମ 25 କି 30 ହଜାରରୁ କମ ପଡିନଥିବ।
ଅଙ୍କିତ ସାଙ୍ଗେ ସାଙ୍ଗେ କହିଦେଲା, ବାବା ନେଟ୍ରେ ମଗେଇଲେ 28,450 ପଡୁଛି ପରା, ତମ ପାଇଁ ଏଇଥିରୁ ଗୋଟେ ମଗେଇବା। ମୁଁ ଅଙ୍କିତକୁ ତାଗିଦ କରି କହିଲି,
ବିଛଣାରୁ ଉଠି ମୁହଁ ଧୋଇନୁ, ତୋର ଆରମ୍ଭ ହେଇଗଲା ମୋବାଇଲ ଚିନ୍ତା। ଯାଇକି ଦାନ୍ତ ଘଷୁଛୁ ନା ଦେଖିବୁ ଏଇନେ?
ଅଙ୍କିତ ମୁହଁଟା ଶୁଖେଇ ଦେଇ ବାଥରୁମକୁ ଚାଲିଗଲା। ଅଙ୍କିତ ଗଲା ପରେ ମୁଁ ଅମିତକୁ କହିଲି,
ତମେ ଏଇ ଆଇଫୋନଟା ଧର, ମତେ ତମ ମୋବାଇଲଟା ଦିଅ।
ଅମିତ କହିଲେ,
ଭାଇ ତମକୁ ଶ୍ରଦ୍ଧାରେ ଦେଇଛନ୍ତି, ମୁଁ ନବାଟା ଠିକ ହବନି। ସତରେ ଭାଇ ତମକୁ ଖୁବ ଭଲ ପାଆନ୍ତି ନା? ଆଜି ଯାଏ ପ୍ରତି ରାକ୍ଷୀ ପୁନେଇରେ ସେ ଭଲ ଭଲ ଜିନିଷ ତମକୁ ଗିଫ୍ଟ କରି ଆସିଛନ୍ତି। ତମେ ବି କେତେବେଳେ କେମିତି ତାଙ୍କୁ କି ଭାଉଜଙ୍କୁ କିଛି କିଛି ଦିଅ, ହିସାବ ବରାବର ହବ।
ମୁଁ ଅମିତଙ୍କ ପାଖକୁ ଆଉ ଟିକେ ଲାଗି ଆସି କହିଲି, ଭାଇ ଭାଉଜଙ୍କର ଯେଉଁଠି ଅଭାବ ଆମେ ସେଇଠି ଦେଲେ କେମିତି ହୁଅନ୍ତା? କଣ କହୁଛ, ଦବା? ମୋ କହିବା କଥା ଅମିତ ହଠାତ୍ ବୁଝିପାରିଲେନି। କହିଲେ,
ଭାଇ ଭାଉଜଙ୍କର କଣ ଅଭାବ ଯେ, ସବୁ ତ ଘରେ ଅଛି। ହଁ, ଆଜି ଯାଏ ଗୋଟେ ଗାଡି କରିନାହାନ୍ତି, କହିବ ଯଦି ଗୋଟେ କାର କିଣିଦବା।
ମୁଁ କହିଲି, ଭାଇ କଣ ଚାହିଁଲେ କାରଟେ କରିପାରିବେନି ଯେ ଆମେ ଦବା? ଅମିତ କହିଲେ,
ତମେ ତାହେଲେ କହୁନ ଭାଇ ଭାଉଜଙ୍କୁ କଣ ଦେଲେ ଭଲ ହବ?
ମୁଁ ଦେଖିଲି ଏଇଟା ହଉଛି ପ୍ରକୃତ ସମୟ ଅମିତକୁ ମୋ ମନ କଥା ଜଣେଇ ଦେବାକୁ। ତେଣୁ ଆଉ ଡେରି ନକରି କହିବାକୁ ବାହାରିଲା ବେଳକୁ ବାପା ରୁମ୍ ବାହାରେ ଥାଇ କହିଲେ,
ବୁଢିଆ, ମୁଁ ମାର୍କେଟ ଯାଉଛି, କଣ ଆଇଁଷ ଫାଇଁଷ ଆଣିବି କହୁନୁ?
ମୁଁ ଆଉ ଅମିତକୁ ମୋ ମନର କଥା ଜଣେଇବି କଣ, ଉଠିକି ଚାଲିଗଲି ବାପାଙ୍କ ପାଖକୁ। ମନର କଥା ମନରେ ହିଁ ରହିଗଲା। କାଲି ବାପା ମାଛ ଆଣିବାକୁ ମାର୍କେଟ ଚାଲିଗଲା ପରେ ମୁଁ ଫେରି ଆସିଲି ଆମ ରୁମକୁ, ଅମିତକୁ ମୋ ମନର କଥା କହିବାକୁ। ସେ କିନ୍ତୁ ବେଡରୁମରେ ନଥିଲେ, ଚାଲି ଯାଇଥିଲେ ବାଥରୁମକୁ। ଅଙ୍କିତ ଦାନ୍ତ ଘଷି ସାରିଥିବାରୁ ମୁଁ ଜଳଖିଆ ଆଣି ତାକୁ ଖୁଆଇଦେଲି। ଏତିକି ବେଳେ କୁନି ଆସି କହିଲା, ନାନୀ ଭାଇ ଆସିଛନ୍ତି କି? ମୁଁ କହିଲି, ହଁ, ଏଇ ଘଣ୍ଟେ ହେବ ଆସିଲେ। ଆଉ ଅସିତ କଣ ଆଜି ଆସୁଛନ୍ତି?
ଏଇ ତ ଲାଗି ଲାଗି 3 ଦିନ ଛୁଟି ପଡିବ, ବୋଧହୁଏ ସେ ଆସିବେ।
କୁନି ରାଗରେ କହିଲା,
ନାଇଁ ମୋ ନାନୀ, ତମ ଦିଅର ଛୁଟିରେ ଘରକୁ ଆସିବେନି, ସାଙ୍ଗମାନଙ୍କ ସହ କୁଆଡେ ବୁଲିବାକୁ ଯିବେ। ସେଲଫିଶ। ଘର ସଂସାର କରି ଏମିତି ସ୍ୱାର୍ଥପର ହେଲେ ଚଳିବ? ମୋର କଣ ଇଚ୍ଛା ହଉନି ମୋ ସାଙ୍ଗମାନଙ୍କ ସହ ବାହାରେ ବୁଲିକି ମଜା କରିବାକୁ? ହେଲେ ନିଜର ତ ପୁଣି ଗୋଟେ ବିବେକ ଅଛି। ଆଉ ୟାଙ୍କର ନା ଅଛି ମନ ନା ଅଛି ବିବେକ। ଏମିତିକା ଲୋକ ମୁଁ ଦୁନିଆରେ କେବେ ବି ଦେଖିନି।
କୁନି ଆଉ କଣ କହିଥାନ୍ତା, ଅମିତ ଆସିଯିବାରୁ ସେ ଚୁପ୍ ହେଇଗଲା। ତାଙ୍କୁ ଯାଇ ପ୍ରଣାମ କଲା। ମୁଁ କୁନିକୁ ଜଳଖିଆ ଆଣି ୟାଙ୍କୁ ଦେବାକୁ କହିଲି। ଅମିତ ଟାୱେଲରେ ଓଦା ମୁଣ୍ଡ ପୋଛି ପୋଛି କହିଲେ,
ତମେ ପରା ମତେ ତମ ଭାଇ ଭାଉଜଙ୍କୁ କଣ ଦବା କହିବ ବୋଲି କହୁଥିଲ?
ମୁଁ କହିଲି, ଏବେ ନୁହେଁ, ରାତିରେ ଶୋଇଲା ବେଳକୁ କହିବି, ବୁଝିଲା? ବାପା ଅଧଘଣ୍ଟାଏ ପରେ ଗୋଟେ ବଡ ଭାକୁର ମାଛ ଧରିକି ଆସିଲେ। କହିଲେ,
ବୁଢିଆ, ଜିଅନ୍ତା ଦେଶୀ ମାଛଟେ ମିଳିଗଲା, 2 କିଲୋ ଅଛି। ଏଇଲେ କିଛି କରିବ, କିଛି ରଖିଦବ ରାତିକି, ହେଲା?
ଏତକ କହିଦେଇ ବାପା ହାତ ଧୁଆ ଧୁଇ ହେଇ ଚାଲିଗଲେ ତାଙ୍କ ରୁମକୁ। ମୁଁ ଗଲି କିଚେନକୁ। କୁନି ଆଉ ମୁଁ ମିଶି ଦିନ ପାଇଁ ରୋଷେଇରେ ଲାଗି ପଡ଼ିଲୁ। ଘଣ୍ଟେ 2 ଘଣ୍ଟା ପରେ ରୋଷେଇ ସରିଲା। ସମସ୍ତଙ୍କ ପାଇଁ ବାଢ଼ିଦେଲି। ବାପା, ବୋଉ, ଅମିତ, ଅଙ୍କିତ ସମସ୍ତେ ଖାଇସାରିବା ପରେ
କୁନି, ମୁଁ, ଶେଫାଳି ଆମେ ତିନି ଜଣ ଖାଇବାକୁ ବସିଲୁ। ମୁଁ ଅଧା ଖାଇଛି, ହଠାତ୍ କାହିଁ ମୋତେ ବାନ୍ତି ମାଡ଼ିଲା। ଖାଇବା ଜାଗାରୁ ଉଠିଯାଇ ବେସିନରେ ଟିକେ ବାନ୍ତି କରିଦେଲି। ମୋ ବାନ୍ତି କରିବା ଦେଖି କୁନି ହସିଦେଇ କହିଲା, ନାନୀ, ତମେ ବୋଧେ ମୁଁ କଣ କହିବାକୁ ଚାହୁଁଛି ବୁଝିପାରୁଛ ତ? ମୁଁ ମୁହଁଟା ଧୋଇ ହେଇସାରି କୁନିକୁ ଚାହିଁ ହସିଦେଇ ମୁଣ୍ଡ ଟୁଙ୍ଗାରି ଦେଲି। କାଲି ସନ୍ଧ୍ୟାରେ ଅମିତ, ମୁଁ, ଅଙ୍କିତ ମାର୍କେଟ ଯିବାକୁ ବାହାରିଛୁ। କୁନି ଆସି ମତେ କହିଲା, ନାନୀ, ଖୁସି ଖବରଟା ବାପା ବୋଉଙ୍କୁ ଜଣେଇଲଣି ନା ମୁଁ କହିବି? ମୁଁ କହିଲି, ଏଯାଏ ଟେଷ୍ଟ କରିନି, ଯାହା ଗେସ୍ କରୁଛି, ଦେଖାଯାଉ କଣ ହଉଛି। ହେଲେ ତତେ ମୋ ରାଣ, ତୁ କାହାକୁ ଜଣେଇ ନଥା। ମୁଁ ପ୍ରେଗନେନ୍ସି ଟେଷ୍ଟ କରିସାରିବା ପରେ କହିବା, ହେଲା? କୁନି କହିଲା, ତମେ ତ ନିଶ୍ଚୟ ମେଡିସିନ ଦୋକାନକୁ ଯିବ ପ୍ରେଗନେନ୍ସି ଟେଷ୍ଟ କିଟ୍ ଆଣିବାକୁ। ମୋ ପାଇଁ ଗୋଟେ ପାଣିଖିଆ ଔଷଧ ନେଇ ଆସିବ। ସବୁବେଳେ ପାଣି ହାତ ହେଇ ଦେଖୁନ କେମିତି ମୋର ଘା ହେଲାଣି। ରାଗ ଜିନିଷ କଣ ଟିକେ ହାତରେ ବାଜିଲେ ଯୋଉ ପୋଡା ହଉଛି। କୁନିକୁ ତାର ମେଡିସିନ ଆଣିବାକୁ କଥା ଦେଇ ମୁଁ ଚାଲିଲି ଆମ କାର ପାଖକୁ। ଅମିତ, ଅଙ୍କିତ ଗାଡି ଷ୍ଟାର୍ଟ କରି ମତେ ଅପେକ୍ଷା କରିଥିଲେ। ଆମେ ତିନି ଜଣ ଆଗ ଗଲୁ ମେନ୍ ମାର୍କେଟକୁ, ଯୋଉଠି ଆମେ ପ୍ରାୟ ସମୟରେ ଟିଫିନ କରୁ। ସେଇଠି ଜଳଖିଆ ଖାଇଲୁ। ଆଗକୁ ଗଣେଶ ପୂଜା ଆସୁଥିବାରୁ ଅଙ୍କିତ ପାଇଁ ଗୋଟେ ଡ୍ରେସ୍ କିଣିଲୁ। ଶେଫାଳି ପାଇଁ ମୁଁ ଗୋଟେ ନାଇଟି ଆଣିଲି। ଏହି ସମୟରେ ଅମିତଙ୍କ ଜଣେ ବ୍ୟାଙ୍କ ଷ୍ଟାଫ୍ ଦେଖା ହେଇଗଲେ। ସେ ତାଙ୍କ ସହ ଗପୁଥିଲେ। ମୁଁ ଅଙ୍କିତକୁ ନ ଜଣେଇ ପାଖ ମେଡିସିନ ଦୋକାନକୁ ଯାଇ କୁନି ପାଇଁ ପାଣିଖିଆ ଔଷଧ ଆଉ ମୋ ପାଇଁ ଗୋଟେ ପ୍ରେଗନେନ୍ସି ଟେଷ୍ଟ କିଟ୍ କିଣିଲି। ମୁଁ ଫେରି ଆସିଲା ବେଳକୁ ବାପ ପୁଅ ଠିଆ ହେଇ ଆଇସ୍କ୍ରିମ୍ ଖାଉଥିଲେ। ମୁଁ ବି ଗୋଟେ ଖାଇଲି। ଅଙ୍କିତ କହୁଥିଲା ସିନେମା ଦେଖିବାକୁ ଯିବାକୁ। ମୋର ବି ଟିକେ ଇଚ୍ଛା ଥିଲା, କାରଣ ବହୁତ ଦିନ ହେଲାଣି ଆମେ ତିନି ଜଣ ସାଙ୍ଗ ହେଇ ସିନେମା ଯାଇନଥିଲୁ। ଅମିତଙ୍କର କିନ୍ତୁ କାମ ଥିଲା, ସନ୍ଧ୍ୟାରେ କାହାକୁ ଦେଖା କରିବାର ଥିଲା। ତେଣୁ ସେଇ ପ୍ରୋଗ୍ରାମ ଆଉ ଗୋଟେ ଦିନକୁ ରଖି ଘରକୁ ଫେରି ଆସିଲୁ। ରାତିରେ ଖାଇ ପିଇ ସାରି ଶୋଇବା ବେଳେ ମୁଁ ଅମିତକୁ କହିଲି, ଭାଇ ଭାଉଜ ମୋ ପାଇଁ ଆଜି ଯାଏ ଅନେକ କିଛି କରିଛନ୍ତି, କିନ୍ତୁ ତା ବଦଳରେ ମୁଁ ସେମାନଙ୍କୁ କିଛି ବି ଦେଇପାରିନି। ସକାଳେ ବି ତମକୁ ମୁଁ ଏଇ କଥା କହୁଥିଲି। ତମେ ଭାଉଜଙ୍କ ଅପରେସନ ବେଳେ ତାଙ୍କୁ କହିଥିଲ ଯେତେ ଟଙ୍କା ଲାଗୁ ସରୋଗେସି ମାଧ୍ୟମରେ ଭାଉଜ ମାତୃତ୍ୱ ଲାଭ କରିବେ। ହେଲେ ଏଯାଏ କିଛି କରିହେଲାନି। ମୁଁ କଣ କହୁଥିଲି କି ଆମର ଦ୍ୱିତୀୟ ପିଲାଟିଏ ହେଲେ ଭାଉଜଙ୍କୁ ଦେଲେ କେମିତି ହୁଅନ୍ତା? ଭଗବାନ ତ ଆମକୁ ଅଙ୍କିତ ପରି ସୁନ୍ଦର ଗୁଣର ପୁଅଟିଏ ଦେଇଛନ୍ତି। ମୋ କଥା ଶୁଣି ଅମିତ କିଛି ସମୟ ଚିନ୍ତା କଲେ ଆଉ କହିଲେ, ସତ କଥା କହିବି, ମୋର ମୋଟେ ଇଚ୍ଛା ନାହିଁ ତମେ ଆଉଥରେ ସେଇ ପ୍ରସବ ବେଦନା ସହ୍ୟ କର। ଅଙ୍କିତ ବେଳେ ତମେ ଯୋଉ କଷ୍ଟ ସହିଛ, ମୁଁ ସେସବୁ କେବେ ବି ଭୁଲି ପାରିବିନି। ମୁଁ ଅତି ଖୁସିରେ ଅମିତଙ୍କ ଆଡ଼କୁ କଡ଼ ଲେଉଟେଇ କହିଲି, ସତରେ ତମେ ସତରେ ମତେ ଏତେ ଭଲ ପାଅ? ଅମିତ କିଛି ବି କହିଲେନି। ଅତି ଭାବ ବିହଳ ହେଇ ମତେ ତାଙ୍କର ଅତି ପାଖକୁ ଟାଣିନେଲେ। ଦୁଇଟି ଶରୀର ଆନନ୍ଦରେ ଏକ ହେଇଗଲା। ଆଜି ସକାଳୁ ସକାଳୁ ମୁଁ ସେଇ ଝଡ଼ ବର୍ଷାର ଅଦ୍ଭୁତ ସ୍ୱପ୍ନ ଦେଖି ନିଦରେ ପାଟି କରୁଥିଲି। ଅମିତ ମତେ ଜୋରେ ହଲେଇ ଦେବାରୁ ମୁଁ ଆଖି ଖୋଲିଲି। ଦେଖିଲି ମୁଁ ଝଡ଼ ବର୍ଷା ରାତିରେ କାର ଭିତରେ ପିଲାଟିଏ ଡେଲିଭରି କରୁନି, ବରଂ ଶୋଇଛି ଅମିତଙ୍କ ବାହୁ ବନ୍ଧନ ଭିତରେ। ମୋ ସ୍ୱପ୍ନଟିକୁ ତାଙ୍କୁ କହିଲି। ସେ କହିଲେ, ଆଜି କେଉଁ ଭଳିଆ ତିଥି ଜାଣିଛ?
ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ପ୍ରଭୁ ଶ୍ରୀକୃଷ୍ଣ ଯେପରି ଝଡ଼ ବର୍ଷା ରାତିରେ ଜନ୍ମ ନେଇଥିଲେ, ତୁମ ସ୍ୱପ୍ନର ସନ୍ତାନଟି ବି ଆଜି ଜନ୍ମ ହେଇଛି। ତାମାନେ ଏହା ଆମ ପାଇଁ ଶୁଭ ସଂକେତ। ମତେ ତ ଲାଗୁଛି ପୁଣି ଥରେ ଆମ କୋଳକୁ ପୁଅଟିଏ ଆସିବ। ମୁଁ ଅମିତଙ୍କ ପାଟିରେ ହାତ ଦେଇ କହିଲି, ଉହୁଁ, ତମେ ଭୁଲ କହିଲ। ଆମ କୋଳକୁ ପୁଅଟିଏ ଆସିବନି, ଆସିବ ଭାଇ ଭାଉଜଙ୍କ କୋଳକୁ। ଦେବକୀ ବସୁଦେବଙ୍କ ପରି ଆମେ ସିନା ଜନ୍ମ କଲା ବାପା ମା ହେବା, ହେଲେ ଦୁନିଆ ଜାଣିବ ନନ୍ଦ ଯଶୋଦା ହେଉଛନ୍ତି ଭାଇ ଭାଉଜ। କଣ ମୁଁ କିଛି ଭୁଲ କହିଲି? ଅମିତ ଶ୍ରଦ୍ଧାରେ ମତେ ଗେଲଟିଏ କରିବାକୁ ଆସୁଥିଲେ। ମୁଁ ତାଙ୍କୁ ବାରଣ କରି ଟିକେ ହସିଦେଇ କହିଲି, ନା ଥାଉ ପ୍ଲିଜ, ଆଜି ଜନ୍ମାଷ୍ଟମୀ, ମୋର ନିର୍ଜଳା ଉପବାସ। ମୁଁ ଅମିତଙ୍କ ମନକୁ ବୁଝେଇ ଦେଇ ପ୍ରେଗନେନ୍ସି ଟେଷ୍ଟ କିଟ୍ ନେଇ ବାଥରୁମକୁ ଗଲି। ଟେଷ୍ଟ କଲା ପରେ ଜାଣିପାରିଲି ମୁଁ ସତରେ ମା ହେବାକୁ ଯାଉଛି। ଏଇ ଖୁସି ଖବରଟା ଅମିତ ଜାଣିଲା ପରେ ମତେ କହିଲେ, ଆଉ ଡେରି କାହିଁ କରୁଛ? ତମ ଭାଇ ଭାଉଜଙ୍କୁ ଆମ ଡିସିସନ ଆଉ ଏଇ ଗୁଡ୍ ନ୍ୟୁଜ୍ଟା ଜଣେଇ ଦିଅ। ମୁଁ କହିଲି, ଏବେ ନୁହଁ, ଭାଇ ଭାଉଜ ଜାଣିବେ ସେତେବେଳେ, ଯେତେବେଳେ ଆମ ପିଲା ଏ ଦୁନିଆ ଦେଖିବ। ମୁଁ ଆଉ ଡେରି ନକରି ଗାଧୁଆ ପାଧୁଆ ସବୁ ସାରି ଦିଅଙ୍କ ଘରକୁ ଚାଲିଗଲି। ପ୍ରଭୁ ଜଗନ୍ନାଥଙ୍କ ପାଦପଦ୍ମରେ ଦୀପଟିଏ ଜାଳି ଦେଇ କହିଲି, ହେ କାଳିଆ ଠାକୁର, ଆଜି ଭଳି ଦିନରେ ମୋ ପଣତରେ ଯୋଉ ଖୁସି ତମେ ଭରି ଦେଇଛ, ସେ ଖୁସି ମୋର ନୁହେଁ ପ୍ରଭୁ, ସେ ଖୁସି ତୁମର। ତମକୁ ସେ ଲାଗିଲା ପ୍ରଭୁ, ତମକୁ ସେ ଲାଗିଲା, ତା ଦାୟିତ୍ୱ ତୁମର। ଆଉ କିଛି ମୁଁ କହିପାରିଲିନି। ମୋ ଅଜାଣତରେ ମୋ ଆଖିରୁ ଝରିଗଲା ଅମାନିଆ ଲୁହ, ଆନନ୍ଦର ଲୁହ। ହେଇ, ସେତେବେଳର କଥା ମନେ ପଡ଼ିଲାରୁ ଏବେ ବି ମୋ ଆଖିରେ ପାଣି ଆସିଯାଉଛି। ଖୁସିର ଲୁହରେ ମୁଁ ସତେ ଯେପରି ଅନ୍ଧୁଣୀ ହେଇଯାଉଛି। ମୋ ଅକ୍ଷର ବି ମତେ ଆଉ ଦିଶୁନି, ଲେଖିବି ଆଉ କଣ? ରହୁଛି।
Radio Choklate 104 FM.